ଓଡ଼ିଶାରେ ବାତ୍ୟା ଭୟ, ଲୋକେ ଜରୁରୀ ଜିନିଷ ସଜାଗ ରଖିଲେ। ବାତ୍ୟା ହେବା ମାନେ ଚାଲିଯିବେ ସୁରକ୍ଷିତ ସ୍ଥାନକୁ, କାରଣ ଦିଗ ବଦଳାଇପାରେ ବାତ୍ୟା, ଲୋକେ ଛାନିଆ। ଲୋକେ ମହଜୁଦ ରଖିଲେ ଜରୁରୀ ଜିନିଷ। ଆସୁଛି ବାତ୍ୟା, ଧାରଣ କରିପାରେ ଭୟଙ୍କର ରୂପ। ଓଡ଼ିଶାବାସୀ ଜିନିଷପତ୍ର ବାନ୍ଧି ରହିଲେଣି ପ୍ରସ୍ତୁତ। ବାତ୍ୟା ଯଦି ଓଡ଼ିଶା ମୁହାଁ ହୁଏ, ତେବେ ତୁରନ୍ତ ଚାଲିଯିବେ ସୁରକ୍ଷିତ ସ୍ଥାନକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଅବପାତ। ଆସନ୍ତା 24 ଘଣ୍ଟାରେ ବାତ୍ୟା ସମ୍ଭାବନା। ବର୍ତ୍ତମାନ ଗଭୀର ଅବପାତଟି ଗୋପାଳପୁର ଠାରୁ 950 କିଲୋମିଟର ଓ କାକିନାଡ଼ା ଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ସ୍ଥଳଭାଗକୁ ଆସିବା ପୂର୍ବରୁ ଭୀଷଣ ରୂପ ଧାରଣ କରିବ ବାତ୍ୟା ମନ୍ଥା। 28 ତାରିଖ ସକାଳ ବେଳକୁ ଭୀଷଣ ରୂପରେ ପରିଣତ ହେବ। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଏହା ଆନ୍ଧ୍ର ଉପକୂଳର କାକିନାଡ଼ାର ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଭିତରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ 90ରୁ 100 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ଘଣ୍ଟା ପ୍ରତି 110 କିଲୋମିଟର ଛୁଇଁପାରେ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କୋରାପୁଟର ସୀମାନ୍ତ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ବର୍ଷା। ସେହିପରି ଆସନ୍ତାକାଲିଠାରୁ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହେବ। ବାତ୍ୟାରେ ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବିତ ହେବ। ଦକ୍ଷିଣ ଓଡ଼ିଶାରେ 80 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। 27 ସନ୍ଧ୍ୟାରୁ 45ରୁ 55 କିଲୋମିଟର ବେଗରେ ପବନ ବହିବ। 28 ତାରିଖ ବେଳକୁ ପବନର ବେଗ 60ରୁ 70 କିଲୋମିଟରକୁ ବଢ଼ିବ। ବେଳେବେଳେ ପବନର ବେଗ 80 କିଲୋମିଟର ଛୁଇଁବ। 29 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପବନର ବେଗ ରହିବ। ଉତ୍ତର ଓଡ଼ିଶା ଉପକୂଳରେ ମଧ୍ୟ 28 ଓ 29ରେ ପବନ ବହିବ। ଏନେଇ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏନେଇ 28 ଓ 29 ତାରିଖ ପାଇଁ ପାଞ୍ଚଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 28 ଓ 29 2 ଦିନ ରାଜ୍ୟରେ ଅତି ଭୀଷଣ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ଆଠ ଜିଲ୍ଲାରେ 28 ଓ 29 ତାରିଖ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି କରାଯାଇଛି। ଏନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।